ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ଏ ହେଉଛି ପବିତ୍ର ମାଧବ ପୀଠ ବା ଦୁର୍ଗା ମାଧବ ପୀଠ। ଆପଣ ଜାଣିଥିବେ ମହାପ୍ରଭୁ ମାଧବାନନ୍ଦଙ୍କର ଜଗନ୍ନାଥଙ୍କର ମାମୁଁ ଘର। ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ହିସାବରେ ଯେତେବେଳେ ମହାପ୍ରଭୁଙ୍କୁ ଆମେ ପଢ଼ୁଆଁ କରିବା ପାଇଁ ଯାଉଛୁ, ସେତେବେଳେ ମହାପ୍ରଭୁ ଆଜି ଅସୁସ୍ଥତାରେ 108 ଗରା ପାଣିରେ ଗାଧୋଇକରି ଅସୁସ୍ଥତାରେ ପଡ଼ିଛନ୍ତି। ସେ ଅସୁସ୍ଥତାରେ ଆମର ମାମୁଁ ଘରବାସୀ କେମିତି ବା ଆମେ ରହିପାରିବୁ ଦେହ ଧରି? ଯେତେବେଳେ ମହାପ୍ରଭୁଙ୍କର ଜ୍ୱର ହେବା ଖବର ଶୁଣିଲୁ, ସେତେବେଳେ ମହାପ୍ରଭୁ ଯେହେତୁ ଆମର ପ୍ରିୟ ଭଣଜା, ଆମେ ତାଙ୍କର ମାମୁଁ, ତାଙ୍କର ଦେହ କେମିତି ଅଛି ଆମେ ଦେଖିବା ପାଇଁ ପୁରୀ ଯାଉଛୁ। ଏବଂ ଖାଲି ତ ଯିବୁନି ନା, ମହାପ୍ରଭୁଙ୍କ ପାଇଁ ଯାହା ଜ୍ୱର ସମୟରେ ଯେଉଁ ଉପଚାର ବା ମହାପ୍ରଭୁଙ୍କର ଚାଲେ, ଫଳମୂଳ, କର୍ପୂର, ଅଗୁରୁ, ଏମିତି ମହାପ୍ରଭୁଙ୍କ ସେବା ପାଇଁ ନେଇଯାଉଛୁ। ଏ ହେଉଛି ବିଚିତ୍ର ପରମ୍ପରା। ଏ ମାମୁଁ ଭଣଜାର ସମ୍ପର୍କ, ଏ ଦିବ୍ୟ ସମ୍ପର୍କ, ତାକୁ ସାଧାରଣ ଲୋକ ଜାଣିପାରିବେ ନାହିଁ। ଏ ପରମ୍ପରା ବହୁ ଆଗରୁ ଅଛି, ଏ ପରମ୍ପରା ବହୁ ଆଗରୁ ଚାଲୁଥିଲା, ଏବେ ବି ମଧ୍ୟ ଚାଲୁଛି। ଆପଣମାନେ ଟିଭିରେ ଦେଖୁଥିବେ, ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତ ବିଷୟ ଭକ୍ତମାନଙ୍କୁ ଅବଗତ କରାଉଛନ୍ତି। ଏ ମହାପ୍ରଭୁଙ୍କ ଲୀଳା, ଏ ଲୀଳାକୁ ସହଜରେ ସାଧାରଣ ଲୋକ ବୁଝିପାରିବେନି। ତେଣୁ ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କର ସେତୁ। ତେଣୁ ଇଏ ଗୋଟେ ସେବା ଆମର ଇଏ ହେଉଛି ନିଆଳି ମାଧବ ପୀଠ ବା ଦୁର୍ଗା ମାଧବ ପୀଠରୁ ଇଏ ଗୋଟେ ସେବା ମହାପ୍ରଭୁଙ୍କ ପାଇଁ। ସେ ସେବା ନେଇ ଆମେ ଆଜି ମହାପ୍ରଭୁଙ୍କୁ ଦେଖା କରିବାକୁ ଯାଉଛୁ। ଅସୁସ୍ଥତାରେ ପଡ଼ିଥିବା ହେତୁ ମାମୁଁ ହିସାବରେ ଆମେ ତାଙ୍କ ପାଖକୁ ଯାଉଛୁ।
ଠାକୁର ଆଜି ସୁସ୍ଥ ହେଉଛନ୍ତି, ମହାପ୍ରଭୁ ମାମୁଁ ଘରୁ ଆଜି ଯାଉଛି, ଭାର ଯାଉଛି, ବାସ୍ତବ ତାତ୍ପର୍ଯ୍ୟ।
ଭାବର ଠାକୁର ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରରେ ଅଧିଷ୍ଠିତ ହେଇକରି ସେ ମାନବୀୟ ଲୀଳା କରୁଛନ୍ତି। ଜଣେ ମଣିଷର ଯେତିକି ପ୍ରକାର କାର୍ଯ୍ୟକ୍ରମ ସେଭଳିଆ ଶ୍ରୀଜଗନ୍ନାଥ ମଧ୍ୟ କରୁଛନ୍ତି। ଶୋଉଛନ୍ତି, ଉଠୁଛନ୍ତି, ନିତ୍ୟକର୍ମ କରୁଛନ୍ତି ଏବଂ ଗରମ ହେଲେ ତାଙ୍କୁ ନରେନ୍ଦ୍ର ପୋଖରୀକି ନିଆଯାଉଛି ଚାପ ଖେଳିବା ପାଇଁ, ଶୀତ ହେଲେ ଶୀତ ଲୁଗା ମଧ୍ୟ ତାଙ୍କୁ ଘୋଡ଼େଇ ଦିଆଯାଉଛି। ତେଣୁ ସମସ୍ତ ମାନବୀୟ ଲୀଳା ଯେତେବେଳେ କରୁଛନ୍ତି ଶ୍ରୀଜଗନ୍ନାଥ, ଅତ୍ୟଧିକ ସ୍ନାନ ଯୋଗୁଁ ସ୍ନାନ ପୂର୍ଣ୍ଣମୀ ଦିନ ତାଙ୍କର ହେଉଛି ଜନ୍ମଦିନ ଏବଂ ଜନ୍ମପୀଠକୁ ଆସନ୍ତି। ସେଦିନ ସୁନା କୂଅରୁ 108 ଗରା ଜଳ ତାଙ୍କୁ ସ୍ନାନ କରିଦିଆଯାଏ ଏବଂ ସେ ସ୍ନାନ ଯୋଗୁଁ ଜ୍ୱର ହୁଏ। ଯେମିତି ଆପଣ ସାଧାରଣ ମଣିଷ ଅତ୍ୟଧିକ ସ୍ନାନ କଲେ ଜ୍ୱର ହୁଏ, ଠାକୁରଙ୍କୁ ସେମିତି ଜ୍ୱର ହୁଏ। ସେଥିପାଇଁ ଚିକିତ୍ସା କରାଯାଏ, ତାଙ୍କୁ ଔଷଧ ଦିଆଯାଏ ଏବଂ ଫୁଲୁରି ତେଲରେ ତାଙ୍କ ଦେହକୁ ଘଷି ଦିଆଯାଏ ଏବଂ ସେଠି ଅନ୍ନ ପ୍ରସାଦ ନିଷିଦ୍ଧ କରାଯାଇଥାଏ। ଯେମିତି ମଣିଷକୁ ଜ୍ୱର ହେଲେ ସେ ଫଳମୂଳ ଖାଏ, ସେହିପରି ଜଗନ୍ନାଥଙ୍କ ନିକଟରେ ବିଭିନ୍ନ ପ୍ରକାର ଫଳ, ଆମ୍ବ, ନଡ଼ିଆ, କଦଳୀ, ପଣସ, ସେଉ, ଅଙ୍ଗୁର, ଏଇଭଳିଆ ବିଭିନ୍ନ ପ୍ରକାର ଫଳ ଠାକୁରଙ୍କୁ ଲାଗି କରାଯାଇଥାଏ। ଏବଂ ସମସ୍ତ ଦେବତାମାନେ ଏବଂ ସମସ୍ତ ଭକ୍ତମାନେ ଚିନ୍ତିତ ଥାନ୍ତି ପ୍ରଭୁଙ୍କର ଜ୍ୱର ପାଇଁ। ପ୍ରଭୁଙ୍କୁ ମଧ୍ୟ ଉତ୍ତାପ ଆସେ। ଆମକୁ ମଣିଷ ଦେହରେ ଯେମିତି ଜ୍ୱର ହୁଏ, ସେଭଳି ମଧ୍ୟ ଜ୍ୱର ହୁଏ। ଦଇତାପତିମାନେ ଅଙ୍ଗଲାଗି ସେବକ, ସେମାନେ ଅନୁଭବ କରିଛନ୍ତି ଠାକୁରଙ୍କୁ କି ପ୍ରବଳ ଭାବରେ ଜ୍ୱର ହୁଏ। ଏବଂ ମାଧବ ସହିତ ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କ ସହିତ ସମ୍ପର୍କ ହେଉଛି ମାମୁଁ ଭଣଜାର। ଜଗନ୍ନାଥ ହେଉଛନ୍ତି ଭଣଜା ଏବଂ ମାଧବ ହେଉଛନ୍ତି ମାମୁଁ। ଯେତେବେଳେ ଭଣଜାର ଜ୍ୱର ହେଇଛି, ମାମୁଁ ଅଷ୍ଟମୀ କରିପାରେ। ଯେତେବେଳେ ଭଣଜାର ଜ୍ୱର ହେଇଛି ଖବର ପାଇଲେ ମାଧବାନନ୍ଦ ମଧ୍ୟ ତାଙ୍କର ଭକ୍ତମାନେ ସମସ୍ତେ ଫଳଭାର ନେଇକି ଯାଉଛନ୍ତି ଏବଂ ତାଙ୍କର ଆରୋଗ୍ୟ କାମନା କରୁଛନ୍ତି।
ସମଗ୍ର ମାମୁଁଘର ଆଜି ବ୍ୟଥିତ, ଦୁଃଖିତ, ମର୍ମାହତ। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ପରେ ସେ ଜୀଉମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ଅସୁସ୍ଥତାକୁ ନେଇ ସମଗ୍ର ମାମୁଁଘର ଅଞ୍ଚଳରେ ଦୁଃଖର ଛାୟା ଏବଂ ସମସ୍ତଙ୍କ ହୃଦୟ ପ୍ରାଣ ଆଜି ବ୍ୟଥିତ, ମର୍ମାହତ, ଦୁଃଖିତ। ଆଜି ସମଗ୍ର ପ୍ରାଚୀ କ୍ଷେତ୍ରରୁ ସଂଗୃହୀତ ହୋଇଛି ସୁସ୍ୱାଦୁ ଫଳମାନ ସଂଗୃହୀତ ହୋଇଛି ତାଙ୍କରି ଶ୍ରୀପାଦ ପଦ୍ମରେ ସମର୍ପିତ କରିବା ପାଇଁ।
ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମାମୁଁଘର ଶ୍ରୀ ମାଧବାନନ୍ଦଙ୍କ ପୀଠରୁ ଅଣସର ଭାର ଯାତ୍ରା ଯାଉଛି ମାଧବ ପୀଠରୁ ପୁରୀ ଶ୍ରୀକ୍ଷେତ୍ରକୁ। ଏହି ସମୟରେ ଯେହେତୁ ଶ୍ରୀ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ମାଧବାନନ୍ଦଙ୍କର ଭଣଜା, ତାଙ୍କର ଦେହ ବର୍ତ୍ତମାନ ଅସୁସ୍ଥ ଅଛି। ଭଣଜାଙ୍କର ଦେହ ଅସୁସ୍ଥ ହୋଇଥିବାରୁ ମାମୁଁ ଘରୁ ବିଭିନ୍ନ ପ୍ରକାର ଫଳ ଯଥା ନଡ଼ିଆ, ଆମ୍ବ, ସପୁରୀ, ପଣସ ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ଏବଂ ବିଭିନ୍ନ ପ୍ରକାର ମାନେ ରୋଗ ନିବାରଣ ପାଇଁ ବିଭିନ୍ନ ପ୍ରକାର ଔଷଧୀୟକରଣ ଜିନିଷ ଆଜି ପ୍ରଭୁଙ୍କ ପାଇଁ ଯାଉଛି, ଯାହାଫଳରେ କି ପ୍ରଭୁଙ୍କର ସୁସ୍ଥ କାମନା କରାଯାଉଛି ଏବଂ ଭଣଜା ସୁସ୍ଥ ହୋଇ ଏବଂ ଆମର ଯେଉଁ ଘୋଷଯାତ୍ରାରେ ଦେଖା ଦର୍ଶନ କରିବେ।